ଦାଦନ ଶ୍ରମିକର କରୁଣ କାହାଣୀ, ଟଙ୍କା ପାଇଁ ବନ୍ଧା ପଡ଼ିଛି ସର୍ଦ୍ଦାର ପାଖରେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆନ୍ଧ୍ର ସର୍ଦ୍ଦାରଙ୍କ ପାଖରେ ବନ୍ଧା ପଡ଼ିଛି ଦାଦନ ଶ୍ରମିକ। ପେଟ ପାଇଁ ନାଟ, ଗାଁରେ କିଛି କାମ ନ ପାଇବାରୁ ବାହାର ରାଜ୍ୟକୁ ଦାଦନ ଖଟିଯାଇ ଆଜି ନିଜ ପରିବାର, ବାପା ମା ସମସ୍ତଙ୍କୁ ଦେଖିବା ତ ଦୂରର କଥା, ପଦିଏ କଥା ବି ହେଇପାରୁନି ଦାଦନ ପୁଅ। ଦର୍ଶକ ବନ୍ଧୁ, ଅନ୍ୟ ରାଜ୍ୟକୁ ଯାଇ ଦୁଇ ପଇସା ରୋଜଗାର କରି ପରିବାର ଚଳାଇବା ଆଶା ନେଇ ଚାଲିଯାଇ ଆଜି ଘରକୁ ଫେରିବା ପାଇଁ ବ୍ୟାକୁଳ ହେଉଛି ନିରୀହ ଯୁବକ। ମୋତେ ଘରକୁ ଫେରେଇ ଆଣ। ଦର୍ଶକ ବନ୍ଧୁ, ଏମିତି କହି ଆନ୍ଧ୍ରରେ କାନ୍ଦୁଛି ପୁଅ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଅନ୍ତର୍ଗତ କଲେଇ ଗାଁର ଯୁବକ ନରେନ୍ଦ୍ର ନାୟକ ଏହି 10 ମାସ ହେବ ସର୍ଦ୍ଦାର ପାଖରେ ବନ୍ଧା ପଡ଼ିଛି। ପରିବାର ଲୋକଙ୍କ କହିବା କଥା, 2025 ମାର୍ଚ୍ଚ ମାସରେ ନରେନ୍ଦ୍ର ଦାଦନ ଶ୍ରମିକ ଭାବେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ କାମ କରିବାକୁ ଯାଇଥିଲେ। ଘରର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିବାରୁ ସେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହୋଇଥିଲେ। କିଛି ମାସ କାମ କରିବା ପରେ ଦାଦନ ଦଲାଲ ଅଧିକ ମଜୁରୀର ଲୋଭ ଦେଇ ନରେନ୍ଦ୍ର ଓ ତାଙ୍କର ଦୁଇ ସାଙ୍ଗକୁ ଟ୍ରେନ୍ ଯୋଗେ ଅନ୍ୟ ସ୍ଥାନକୁ ନେଇଗଲା। ସେଠାରେ ସର୍ଦ୍ଦାରଙ୍କ ପାଖରେ ଛାଡ଼ି ଦେଇ ଦଲାଲ ଫେରାର ହୋଇଯାଇଛି। ବର୍ତ୍ତମାନ ନରେନ୍ଦ୍ରକୁ ଆନ୍ଧ୍ରପ୍ରଦେଶର ପେହେନା ନଦୀ ଆରପଟେ ରଖି ମାଛଧରା କାମରେ ନିଯୁକ୍ତ କରାଯାଇଛି। ସକାଳ 4ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରାଯାଉଛି, କିନ୍ତୁ ପାରିଶ୍ରମିକ ଜିରୋ। ଭଲ ଭାବରେ ଖାଇବାକୁ ଗଣ୍ଡେ ମିଳୁନି। ଶେଷରେ ଗୋଟେ ଫୋନ୍ କରି ନରେନ୍ଦ୍ର ନିଜ ପରିବାରକୁ ଶୀଘ୍ର ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏ ଖବର ପାଇ ପରିବାରରେ ଚିନ୍ତା ଓ ଆତଙ୍କ ପରିସ୍ଥିତି ସୃଷ୍ଟି ହୋଇଛି। ନରେନ୍ଦ୍ରଙ୍କ ବାପା ଅଶ୍ୱିନୀ ନାୟକ ଦିନ ମଜୁରୀ କରି ପରିବାର ଚଳାଉଥିବା ବେଳେ ଘରର ଅବସ୍ଥା ବି ଆଜ୍ଞା ଜମା ଭଲ ନୁହେଁ। ମା ଅସୁସ୍ଥ ଥିବା ସହ ପରିବାରର ଆର୍ଥିକ ଭାର ଆହୁରି ବଢ଼ିଯାଇଛି। ପୁଅ ଫେରି ନଥିବାରୁ ପରିବାର ଦିନକୁ ଦିନ ମାନସିକ ଓ ଆର୍ଥିକ ଭାବେ ଭାଙ୍ଗି ପଡୁଛି। କହିବାକୁ ଗଲେ ଓଳିଏ ଖାଇଲେ ପାଞ୍ଚ ଓଳି ଉପାସ ରହୁଛନ୍ତି। ଏପଟେ ପୁଅର ଉଦ୍ଧାର ପାଇଁ ବାପା କଳାହାଣ୍ଡି ଜିଲ୍ଲାପାଳ, ଶ୍ରମ ବିଭାଗ, ଜୁନାଗଡ଼ ଥାନା, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତଥାପି ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ସ୍ପଷ୍ଟ ପଦକ୍ଷେପ ଦେଖାଯାଇ ନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆନ୍ଧ୍ରପ୍ରଦେଶ ନେଲୁର ଡିଷ୍ଟ୍ରିକ୍ଟର ସାମସଲା ଗାଁର ମାଲିକ ପେହନା ନଦୀ ପାର କରି କରି ଆମକେ ସମୁଦ୍ର ଢିପରେ ରଖିଛେ। ଆର୍ ମକେ ଆମକେ ଖାନା ପିନା ବି ଅସୁବିଧା ହଉଛେ। ଆରୁ ରାତିର 4 ବଜା ଠାରୁ ଦିନର 1 ବଜା ପର୍ଯ୍ୟନ୍ତ କାମ କରୁଛେ, ଖାଲି ମାଛ ଧରା କାମ। ଆରୁ 2 ବଜା ଠାରୁ ରାତିର 7 ବଜା ପର୍ଯ୍ୟନ୍ତ କାମ କରୁଛେ। ଏଭଳିଆ ପରିସ୍ଥିତିରେ ଅଛେ ବାପା ବୋଲିକରି କହିବା ଯୋଗୁଁ ମୁଇଁ ଜିଲ୍ଲାପାଳ କେ ଗ୍ରିଭାନ୍ସ କରିଥିଲି। ତାପରେ ଜିଲ୍ଲାପାଳ ପଠେଇଥିଲେ ଲେବର ଅଫିସ। ଲେବର ଅଫିସକେ ଯାଇକରି ମଧ୍ୟ ଟ୍ରିଟମେଣ୍ଟ ଦେଇଥିଲି। ଆଉ ତାପରେ ଥାନାରେ ବି ଦରଖାସ୍ତ କଲି, ଥାନାରେ ବି ଟ୍ରିଟମେଣ୍ଟ ଦେଇଥିଲି। ତ ଏ ପରିପ୍ରେକ୍ଷୀରେ ଆଜି ପର୍ଯ୍ୟନ୍ତ ମୋର ପୁଅ ଆସିବାର ନାହିଁ।
ପରିବାର ପକ୍ଷରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଶୀଘ୍ର ହସ୍ତକ୍ଷେପ କରି ନରେନ୍ଦ୍ରଙ୍କୁ ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବା ସହ ଦାଦନ ଦଲାଲ ଓ ସର୍ଦ୍ଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏପଟେ ଗରିବ ପରିବାର ଏ ଆକୁଳ ନିବେଦନକୁ ଆଉ ଦାଦନ ଶ୍ରମିକ ପୁଅକୁ କେବେ ସରକାର ଆଣୁଛନ୍ତି, ସେ ଉପରେ ଏବେ ସମସ୍ତଙ୍କର ନଜର।
ମୋର୍ ପୁଅ ଦେଶ ଗଲା, ଦେଶ ଗଲା ଯେ 15 ଦିନ ପରେ ଫୋନ କଲା ଆଜ୍ଞା। ତେନକେ ଫୋନ ଫାନ୍ ନେଇ କରିନା, ତେନକେ ନେଇ କେନ ଥିଲା ଥିଲା ଥିଲା, 8 ମାସ କି 7 ମାସ ହେଲା କେ ଆଜ୍ଞା ଗୋଟେ ଲୋକର ସାଙ୍ଗେ ମିଶଲା। ଆରୁ କେନ୍ତା କରି ନମ୍ବର ଜାନିଥିଲା ବୋଲି କରି ମୋର୍ ପୁଅ ଫୋନ କଲା। ଆରୁ ମା ଗୋ, ମୁଇଁ ବଞ୍ଚିଛେ, ନେଇ ମଲା, ତୁଇ କାନ୍ଦୁଛୁ କାଁ ବୋଲିକରି ମୋକେ କହିଲା। କହିଲା କି ତୁଇ କେନେ ଅଛୁ ରେ ବୁଆ, ଆସି ପାରବୁ କି ନେଇ ବୋଲେ। ନେଇ ମା, ମୁଇଁ ମରିଗଲେ ଫିର୍ ମୋର୍ ଜୀବନେ ନେଇ ଯାଇପାରେ ନା, ହେନ୍ତା ଜାଗା ନେ ଆନିକରି ମୋକେ ରଖିଛେ। ଗୋଟେ ତେଲୁଗୁ ଆନିକରି ଆମକୁ ବିକି କରି ପଇସା ଧରି କରି ସେ ପଲେଇ ଗଲା ବୋଲିକରି କହିଲା ଆଜ୍ଞା। ଏନେ ନାତି ଅଛି, ବୋ ଅଛି, କେତେ ଗଲ ଗଲା ଆଜ୍ଞା। ପଇସା ପତ୍ର ପଟାବାର ନି, କିଛି ନି। ଲୋକର ଫୋନରେ ଯୋଗାଯୋଗ କରୁଛେ, ଫୋନ ଛନେ କଲା କଲାକେ ଜାନି ପାରଲୁ।
ମୁଇଁ ଶୁଣବାକେ ପାଇଲି କଳେଇ ଗାଁରେ, ଜିପି କଳେଇ ଗାଁରେ ଅଶ୍ବିନ ନାୟକ ବୋଲିକରି ତାଙ୍କର ଜଣେ ପୁଅ ନରେନ୍ଦ୍ର ନାୟକ ଗତ 2 ବର୍ଷ ହେଲା ସେ ଦାଦନ ଶ୍ରମିକ ହିସାବରେ ବାହାରକୁ କାମ କରିଗଲେ। କିନ୍ତୁ 2 ବର୍ଷ ପରେ ମଧ୍ୟ ତାଙ୍କର ଘରକୁ ସେ ଗୋଟେ ଥର ବି ଫୋନ ନେଇ କରି, ଆମେ ଶୁଣବାକେ ପାଉଛୁ ତାଙ୍କୁ ଜଣେ ଦାଦନ ଦଲାଲ ବିଜୟବାଡ଼ାର ନେଲୋର ବୋଲି ଗୋଟେ ଜାଗାରେ ମାଛ ଟାଣବା ପାଇଁ, ମାଛ ମାରବା ପାଇଁ, ମାଛ ଧରବା ପାଇଁ ତାଙ୍କୁ ସେ ବିକ୍ରି କରିଛନ୍ ବୋଲି ଆମେ ଶୁଣବାକେ ପାଉଛୁ। ତାଙ୍କର ବାପା ଯେ ଅଶ୍ବିନ ନାୟକ ଅନେକ ପ୍ରଶାସନକୁ ଜଣାଇଲେ, କଲେକ୍ଟରକୁ ଜଣାଇଲେ, ସବ୍ କଲେକ୍ଟରକୁ ଜଣାଇଲେ, ତହସିଲଦାରକୁ ଜଣାଇଲେ, ଆପଣଙ୍କର ଥାନାରେ କେସ୍ ମଧ୍ୟ କଲେ, କିନ୍ତୁ ଆଜି ଯାଏ ମଧ୍ୟ ତାଙ୍କୁ କୌଣସି ନ୍ୟାୟ ନାଇଁ ମିଳିବାର ବୋଲିକରି ଆମେ ଶୁଣବାକେ ପାଉଛୁ।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।